ପିଆଜର ଅଭାବୀ ବିକ୍ରି, ରାଜରାସ୍ତାରେ ହଜାର ହଜାର ପିଆଜ ଚାଷୀଙ୍କ ହଙ୍ଗାମା। ମହାରାଷ୍ଟ୍ରର ନାସିକରୁ ମୁମ୍ବାଇ ଯାଏ ଜାରି ରହିଛି ଅଭିଯାନ। ଚାଷୀମାନେ ଲାଲ ପତାକା ହାତରେ ଧରି କରିଛନ୍ତି ମହାରାଲି। ନାସିକ, ଅହମ୍ମଦନଗର ଓ ପାଲଘର ଜିଲ୍ଲାର 5000ରୁ ଅଧିକ ଚାଷୀ ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି ପ୍ରତିବାଦରେ ଏହି ରାଲି କରିଛନ୍ତି। ପିଆଜ ମୁଣ୍ଡିଗୁଡ଼ିକରେ ପିଆଜର ଅଭାବୀ ବିକ୍ରିକୁ ବିରୋଧ କରି ଏହି ରାଲି ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ ପିଆଜ ଚାଷୀମାନେ ଗଭୀର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ବଜାର ନଥିବାରୁ ସେମାନେ ବର୍ଷକର ଅମଳକୁ ବିକ୍ରି କରିପାରିନାହାନ୍ତି ଆଉ ହତାଶ ହୋଇଛନ୍ତି। ସିପିଏମ୍ ନେତୃତ୍ୱରେ ବିଭିନ୍ନ ସଂଗଠନର ଚାଷୀମାନେ ଏହି ରାଲିରେ ସାମିଲ ହୋଇଛନ୍ତି। ଗତ ରବିବାର ନାସିକରେ ଚାଷୀମାନେ ସମବେତ ହେବା ପରେ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ଏହି ଲଙ୍ଗ ମାର୍ଚ୍ଚର ନେତୃତ୍ୱ ନେଉଛନ୍ତି ନାସିକର ପୂର୍ବତନ ସିପିଏମ୍ ବିଧାୟକ ଜିଭା ଗାଭିଟ ଓ କିଷାନ ମୋର୍ଚ୍ଚା ନେତା ଅଜିତ ନାଭାଲେ। ମହାରାଲିକୁ ନେଇ ନାସିକ ଓ ଥାନେରେ ପୋଲିସ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ମୁମ୍ବାଇ ଆଗ୍ରା ରାଜପଥରେ ବି ସତର୍କ ଦୃଷ୍ଟି ରହିଛି।
अभी प्याज का दाम का बहुत बड़ा सवाल पूरे देश के अंदर और महाराष्ट्र के अंदर है। 2000 रुपए देंगे तो वो कुछ किसानों को ये चलेगा कि भाई हम कुछ ये करिए, जो हमारा उत्पादन खर्च है, लागत खर्चा है, वो तो निकल आएगा। लागत खर्चा ही नहीं निकलेगा तो बेचारा किसान क्या करे?